ନିୟମଗିରିର ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବେ ନାହିଁ। ଜୀବନ ପଛେ ଯାଉ, ଆମ ନିୟମଗିରି ରଜାକୁ ଛାଡ଼ିବୁ ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଲାଞ୍ଜିଗଡ଼ା ସ୍ଥିତ ବେଦାନ୍ତ ଆଲୁମିନିୟମ କମ୍ପାନୀ ହାତକୁ ଟେକି ଦେବୁ ନାହିଁ। ଆମର ନିୟମ ରାଜା ବକ୍ସାଇଟ୍ ପର୍ବତ, ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟା ମାଟି ଛାଡ଼ିବୁ ନାହିଁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ହାଟ ଦହିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ନିୟମଗିରି ପର୍ବତ ପାଦଦେଶରେ ବସବାସ କରୁଥିବା 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ଶିକକାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତିର ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀକୁ ଦେବାକୁ ଚୁକ୍ତି କରନ୍ତି, ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଆଲୋଚନା ହୋଇଛି। ଏଥିରେ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ଆବାହମାନ କାଳରୁ ପର୍ବତ ଆମକୁ ଜୀବ ଜଗତରେ ବଞ୍ଚାଇ ରଖିଆସୁଛି, ତେଣୁ ତାକୁ ଆମେ କମ୍ପାନୀ ହାତରେ କେବେ ମଧ୍ୟ ଟେକି ଦେବୁ ନାହିଁ। ପ୍ରକାଶ ଥାଉ କି, ଏଥିପୂର୍ବରୁ ବଡ଼ ଗେଙ୍ଗୁଣି ଗ୍ରାମରେ ମଧ୍ୟ 27 ତାରିଖ ରବିବାର ଦିନ ଏନେଇ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ପ୍ରାଥମିକ ବୈଠକ ହୋଇଥିଲା। ସେହିପରି ଆଜିର ଏହି ବୈଠକରେ ମଧ୍ୟ ବହୁ ଡଙ୍ଗରିଆ ଆଦିବାସୀ ଉପସ୍ଥିତ ରହି ଏକା ସ୍ୱରରେ କହିଥିଲେ, କମ୍ପାନୀ ହଟାଅ, ନିୟମଗିରି ବଞ୍ଚାଅ। ନିୟମଗିରି ସୁରକ୍ଷା ମଞ୍ଚ ସଭାପତି ଲଦ ସିକକା, ନିୟମଗିରି ସୁରକ୍ଷା ସମିତି ଦଧି ପୁସିକା ଯୁବ ସଭାପତି ଦାସୁରୁ କାଡ୍ରାକା, ଶିବପଦର ପଞ୍ଚାୟତର କଂଗ୍ରେସ ସଭାପତି ରାଧାମୋହନ ଟାକ୍ରି ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତକୁ ଟେକି ନଦେବା ଦାବିରେ ଆଗାମୀ ଦିନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜିର ଏହି ଚେତାବନୀ ସଂଗଠନ ବୈଠକରେ ଜଣାଇଛନ୍ତି।
ଶିବପଦର ପଞ୍ଚାୟତରେ ହାଟ ଦହିଖାଲଠାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହେଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲ ମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ, ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସଲ କମ୍ପାନୀର ସଭାପତି ମାନେ, ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯୋଉ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡ଼ପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯୋଉ କାରନାମା କରୁଛନ୍ତି, ବେଦାନ୍ତକୁ ଯୋଉ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲିକି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି ଆଜ୍ଞା। କେବେ ହେଲେ ଆମେ ଯୋଉ ସିଜମାଳି ହଉ କି ଖଣ୍ଡାନମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କୋଉ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି ଖଣ୍ଡାଲମାଳି ଖୋଳାଯାଏ, ସିଜମାଳି ଖୋଳାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ବେଦାନ୍ତ ଗେଟ୍ ସାମ୍ନାରେ ଆମେ ବସିକି ଧାରଣା ଦେବୁ। ଯେତେ ଖଣି ବି ଅଛି, ବକ୍ସାଇଟ୍ କମ୍ପାନୀ, ବକ୍ସାଇଟ୍ ଖଣି ଯୋଉଠି ବି ଅଛି, ନିର ଆଦିବାସୀ ମାନେ ଅଛନ୍ତି, ନିର ହରିଜନ ଲୋକ ଅଛନ୍ତି, କିନ୍ତୁ ସେ ଜାଗାରେ କିଏ ବଡ଼ ବଡ଼ ଲୋକ ନାହିଁ। କିନ୍ତୁ ଆଦିବାସୀ ହରିଜନଙ୍କ ଲୋକଙ୍କର ଜମି ଏକା ହଡ଼ପ କରାଯାଉଛି। କିନ୍ତୁ ଆଜ୍ଞା, କେବେ ହେଲେ ମଧ୍ୟ ଆମେ ଯୋଉ ଖଣି ଖନନକୁ ଆମେ ଯୋଉ ଗ୍ରାମ ସଭା ଏବେ ଦ୍ୱିତୀୟ ହବ ବୋଲି କହୁଛନ୍ତି, ଗ୍ରାମ ସଭା ଯୋଉଠି ହବ ସେ ଆମେ ବିରୋଧ କରିବୁ। ଆମର ଯୋଉ ଅସ୍ତ୍ର ଶସ୍ତ୍ର ଧରି ଯୋଉଠି ହବ ଆମେ ଜାଣିବୁ, ସେ ଯାଏ ଯାଏ ଆମେ ବିରୋଧ କରିବୁ ଆଜ୍ଞା।
ଉଦ୍ଦେଶ୍ୟ ଆମର ନିୟମଗିରି ଗଲା ଜାନୁଆରୀରେ ବେଦାନ୍ତ ଲାଞ୍ଜିଗଡ଼ରୁ ଗୋଟେ ରାଲି କରାହେଇଛି। ସେ ବାହାରୁ ଦଲାଲମାନଙ୍କୁ ଆଣିକରି ଏଇଟା ନିୟମଗିରି ଖଣି ହେଲେ ଆମକୁ ବିକାଶ, ନିୟମଗିରି ଖଣି ହେଲେ ଆମକୁ ଉନ୍ନତ ବୋଲିକରି ସେମାନେ ରାଲି କରୁଛି। ହେଲେ ଆମର ନିୟମଗିରି 112 ପଦ ଲୋକ ସେମାନେ କହୁଛନ୍ତି କି ଏଠି ଗ୍ରାମ ସଭା, ପଲ୍ଲୀ ସଭା ହେବ ବୋଲିକରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ ସାତଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି। ହେଲେ ଆମେ ଗାଁ ଗାଁକୁ 2 ଲୋକ 3 ଲୋକକୁ କମିଟି କରାହେଇଛି। ଗାଁକୁ 2 ଲୋକ 3 ଲୋକକୁ ମଜବୁତ ହେଇକରି ଆମେ କେଉଁ ଜାଗାରେ ରାଲି ପାଲି ହେଲେ କି ମିଟିଂ ଫିଟିଂ ହେଲେ ଆମେ ସମସ୍ତଙ୍କୁ ତାକେ ଡାକିକରି ଆମେ ନିଷ୍ପତ୍ତି ନେବା। ଆରେ ଏ କମ୍ପାନୀ ଷଡ଼ଯନ୍ତ୍ର କରୁଛି ବେଦାନ୍ତ। ଯେତେବେଳେ ବେଦାନ୍ତ ଆମର ନିୟମଗିରି ଆକ୍ରମଣ କରବ, ଆମେ ତାକେ ଦେଖିବୁ। ଯଦି ସେମାନେ କହୁଛନ୍ତି ନିୟମଗିରି କଣି ହେଲେ ବିକାଶ ବୋଲିକରି, କେମିତି ବିକାଶ ଆମେ ଜାଣିନାହିଁ। ସରକାର ବିକାଶ ଆମେ ଜାଣିନାହିଁ କି କିଛି ବିକାଶ ଆମେ ଜାଣିନାହିଁ। ଆମର ବିକାଶ ହେଇଛି ଯେ ଆଜ୍ଞା, ଗାଁକୁ 5 କିଲୋମିଟର ଗୋଟେ ଆବାସୀ ସ୍କୁଲ କଲେ ଆମର ପିଲାମାନେ ପାଠ ସାଠ ପଢ଼ିଲେ, ଏଟା ଆମର ବିକାଶ, ଆମର ଉନ୍ନତ। ଆରେ ବେଦାନ୍ତ ବିକାଶ କ'ଣ ବିକାଶ? ଏତେ ଲାଞ୍ଜିଗଡ଼ ଅଛନ୍ତି, କେତେ ଖଣ୍ଡ ଗାଁରେ ସେମିତି ଗାଁ ଉଠି କରି ସେ କୁଡ଼ିଆ ବାନ୍ଧି କରି ସେଟା ତାଙ୍କର ବିକାଶ। ଆମର ଜଙ୍ଗଲ ବଚବାର ଅଛି, କଣି ବଚବାର ଅଛି, ଗାଁ ବଚବାର ଅଛି, ପାଣି ବଚବାର ଅଛି, ସେଟା ଆମର ବିକାଶ। ସରକାର ବିକାଶ ଆମ ଦରକାର ନାହିଁ। ସରକାର ବିକାଶ ସତ କଥା, ଏବେ ସରକାର ବିକାଶ କରନ୍ତୁ, ଗାଁକୁ ଇନ୍ଦିରାବାସ ଘର ଦିଅନ୍ତୁ, ଗାଁକୁ ସିସି ରୋଡ ଦିଅନ୍ତୁ, ଗାଁକୁ ସ୍କୁଲ ଦିଅନ୍ତୁ, ଆମର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେଟା କରନ୍ତୁ ସରକାର, ଆମେ ସେଟା ବିରୋଧ କରୁନାହିଁ। ଯଦି ନିୟମଗିରି କଣି ହେଲା ତାକେ ସରକାରକୁ ବେଦାନ୍ତ ବିକାଶ କରିବୁ। ହଁ, ବିକାଶ ଆମକୁ ଦରକାର ନାହିଁ ବୋଲେ ତାକେ ବିରୋଧ କରିବୁ। ହଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।